ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଗଭୀର ଅବପାତ, କାଲିଠାରୁ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଜାରି କଲା ୟେଲୋ ୱାର୍ଣ୍ଣିଂ। ତେବେ ପାଣିପାଗ ବିଭାଗର ସତର୍କ ସୂଚନା, ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ କ'ଣ ରହିଛି, ପାଣିପାଗକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ଗଭୀର ଅବପାତ ଗତକାଲି ବାରିପଦାଠାରୁ 10 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ବାଲେଶ୍ୱରରୁ 40 କିଲୋମିଟର ଉତ୍ତର ପଶ୍ଚିମରେ ରହିଥିଲା। ତେବେ ଆଜି ଅପରାହ୍ନ ବେଳକୁ ଏହା ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। 60ଟି ସ୍ଥାନରେ ପ୍ରବଳ ବର୍ଷା, 24ଟି ସ୍ଥାନରେ ଅତି ପ୍ରବଳ ବର୍ଷା ଏବଂ 5ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ ସର୍ବାଧିକ 246.6 ମିଲିମିଟର ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେବେ ଆଜି ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେଥିପାଇଁ ସମ୍ପୃକ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଝଡ଼ ବର୍ଷା ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅଗଷ୍ଟ 3 ତାରିଖ ଯାଏଁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ପାଣିର ପ୍ରଳୟ, ଭାସିଗଲା ସଂସାର, ଜନଜୀବନ, ଧନ ସବୁକିଛି ନଷ୍ଟ। ପ୍ରକୃତିର କରାଳ ରୂପ କେତେ ଭୟଙ୍କର ହୋଇପାରେ, ତାହାର ଛାତିଥରା ଦୃଶ୍ୟ ଏବେ ଆସାମରୁ ଆସିବାରେ ଲାଗିଛି। 52 ବର୍ଷର ରେକର୍ଡ ଭାଙ୍ଗିଛି ଏଥର ବନ୍ୟା, ଯାହାକି ଲଗାଣ ବର୍ଷା ଆଉ ବନ୍ୟା ପାଣି ମାଡ଼ି ଆସିବା ଫଳରେ ଆସାମରେ ଏବେ ହାହାକାର ପଡ଼ିଛି। କେଉଁଠି ପାଣି ସୁଅରେ କାହାର ସଜଡ଼ା ସଂସାର ଭାସିଯାଇଛି ତ ଆଉ କେଉଁଠି କିଏ ନିଜର ଆତ୍ମାକୁ ହରାଇ ସବୁଦିନ ପାଇଁ ଏକୁଟିଆ ହୋଇଯାଇଛି। ତେବେ ଏବେ ସୁଦ୍ଧା 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 5 ଲକ୍ଷରୁ ଅଧିକ ଲୋକ ସମ୍ପୂର୍ଣ୍ଣ ଭାବେ ବାସହୀନ ହୋଇପଡ଼ିଛନ୍ତି। ଜଳପ୍ରଳୟର ଏହି ହୃଦୟ ବିଦାରକ ଚିତ୍ର ଯିଏ ଦେଖୁଛି, ସିଏ ପ୍ରାର୍ଥନା କରୁଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ପାଣିର ପାଟିରେ ବୁଡ଼ି ରହିଛି ହଜାର ହଜାର ଲୋକଙ୍କ ସ୍ୱପ୍ନ, ସ୍ମୃତି ଆଉ ଆଗାମୀ ଭବିଷ୍ୟତ। ଗତ କିଛି ଦିନ ହେବ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଆସାମର ବିଭିନ୍ନ ଜିଲ୍ଲାରେ ଏବେ ଜଳବନ୍ଦୀ ସ୍ଥିତି ଲାଗି ରହିଛି। ବିଶେଷ କରି ଚରାଇଦେଓ, ଜୋରହାଟ, ଶିବସାଗର ଏବଂ ଗୋଲାଘାଟ ଭଳି ଜିଲ୍ଲାର ଅବସ୍ଥା ସବୁଠାରୁ ଶୋଚନୀୟ ହୋଇପଡ଼ିଛି। ଗାଁ ଗାଁରେ ଏବେ ଛାତିଏ ଉଚ୍ଚାର ପାଣି ଲହଡ଼ି ମାରୁଛି। ରାସ୍ତାଘାଟ, ବିଲବାଡ଼ି, ଘରଦ୍ୱାର ସବୁଠି ଏବେ କେବଳ ପାଣିର ରାଜୁତି ଚାଲିଛି। ଲୋକେ ନିଜର ଭିଟାମାଟି ଛାଡ଼ି ସର୍ବସ୍ୱ ହରାଇ ରିଲିଫ କ୍ୟାମ୍ପରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି। ଛୋଟ ଛୋଟ ପିଲାଙ୍କ ଭୋକିଲା ମୁହଁ ଆଉ ବୟସ୍କଙ୍କ ଆଖିର ଲୁହ ଏ ବନ୍ୟା କେତେ ଭୟଙ୍କର ତାହା ବୟାନ କରୁଛି। ତେବେ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ପାଣିପାଗର ସ୍ଥିତି କେଉଁଭଳି ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ମୁଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅପଡ଼େଟ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।